ସୌଦାମିନୀ, ଆଜି ରାନ୍ଧିବାର ପାଳି ତୋର, ମୁଁ ଝାଡୁ ମାରିବି। ଭଲ ଭାବରେ ରୋଷେଇ କରିବୁ, ନହେଲେ ଶଙ୍ଖି ଉପରେ ଗୁଡ ପକେଇଦେବି। ରାନ୍ଧିବାରେ ଯେମିତି କିଛି ବି ଭୁଲ ନ ହୁଏ। ନାଇଁ ମୋ ନାନୀ, ତମର ମୁଁ ଭଲ ହିଁ ରୋଷେଇ କରିବି, ତମେ ଟେନସନ ନିଅନି। ତୋର କହିବାର ମାନେ କଣ? ମତେ ରୋଷେଇ ଆସେନି, ମତେ ରୋଷେଇ କରି ଆସେନି? ଆଲୋ ଆଲୋ, ମୁଁ କେତେବେଳେ କହିଲି ଯେ ତମକୁ ରୋଷେଇ ଆସେନି? ତମେ ହିଁ ତ ତମ ପାଟିରୁ କହୁଛ ଯେ ତମକୁ ରୋଷେଇ ଆସୁନି ବୋଲି। ଦେଖେ ସୌଦାମିନୀ, ତୁ ଭାଗରୁ ବଳକା କହୁଛୁ। ବଡ ହିସାବରେ ମତେ ସମ୍ମାନ ଦେଇ ଶିଖ। ତୋର ଭଲ ରାନ୍ଧି ବୋଲି କହିବାର ମାନେଟା କଣ? ମାନେଟା କଣ? ଅପା, ତମେ ମୋ ସହିତ ଖାଲି ଖାଲିଟାରେ କାହିଁକି ଝଗଡା ଲାଗିଥାଉଛ? ଏବେ କହୁଥିଲା ରୋଷେଇ କରିବାର ଆସୁନି, ଏବେ କହୁଛି ଝଗଡା ଲାଗୁଛୁ। ବାହାରେ ମୋ ଘରୁ। ନାଇଁ ଅପା, ମୁଁ ଏ ଘରୁ ଯିବିନି। ଏ ଘରେ ମୋର ବି ଅଧିକାର ରହିଛି। ଯେତେ ହେଲେ ବି ମୁଁ ଏ ଘରର ସାନ ବୋହୂ। ତ ମା ତ ମାଉସୀ ତ ବଡ ମା ତ ଖୁଡି ଭାରୁ ନା ନାଇଁ ଯେ। ଅପା, ତମେ ତମ ସୀମା ଭିତରେ ରୁହ। କଥା କହିବାର ଭଦ୍ରାମି ତମେ ଭୁଲି ଯାଇଛ ଅପା। ଶାଶୁ ମା ଆସନ୍ତୁ, ଏ ସବୁ କଥା ମୁଁ ତାଙ୍କୁ କହିବି। ଯାହା ଯାହା ତମେ ମୋ ସହିତ ଖରାପ କରିଛ, ଏହାର ଦଣ୍ଡ ତମକୁ ନିଶ୍ଚୟ ଭାବେ ମିଳିବ। ହଁ, ନିଶ୍ଚୟ ଭାବେ ମିଳିବ। କଣ ହେଲା? ଶାଶୁ ମାର ଧମକ ଦଉଛୁ? ଏବେ ଆ ଘରୁ ବାହାରେ।